ଯୁଦ୍ଧର ପରିଣାମ କ'ଣ ହେବ କିଏ ଜାଣିଛି? କେତେବେଳେ କାହା ଉପରେ ମୃତ୍ୟୁର ମିଜାଇଲ ମୁଣ୍ଡ ଉପରେ ଆସି ପଡ଼ିବ କିଏ ଜାଣିଛି? ରୁଷ ଓ ୟୁକ୍ରେନର ଏହି ଭୟାବହ ପରିସ୍ଥିତି ଭିତରେ ୟୁକ୍ରେନର ଏକ ପ୍ରେମୀ ଯୁଗଳ ତରବରିଆ ଭାବେ ବାହା ହୋଇଯାଇଛନ୍ତି, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ବାହା ହୋଇଥିବା ଏହି ଦମ୍ପତିଙ୍କ ଏହା ବିବାହ ତାରିଖ ନଥିଲା। ନିର୍ଦ୍ଧାରିତ ତାରିଖର 2 ମାସ ଆଗରୁ ବାହା ହୋଇଯାଇଛନ୍ତି ୟାରିନା ଏବଂ ଫୁରସିନ୍। ବରକନ୍ୟା ୟୁକ୍ରେନର ରାଜଧାନୀ କିଏଭର ଏକ ଖ୍ରୀଷ୍ଟିଆନ ଆଶ୍ରମରେ ତରବରିଆ ଭାବେ ବିବାହ କରିଛନ୍ତି। ଯୁଦ୍ଧର ଏହି ବିଭୀଷିକା ଭିତରେ ଜୀବନକୁ ନେଇ ସବୁଠୁ ବଡ଼ ଅନିଶ୍ଚିତତା ସୃଷ୍ଟି ହୋଇଯାଇଥିବା ବେଳେ ଦୁହେଁ ଏକାଠି ହୋଇଯିବାକୁ ନିଷ୍ପତ୍ତି ନେଇଥିଲେ। ଯୁଦ୍ଧ ପରବର୍ତ୍ତୀ ଭବିଷ୍ୟତ ପ୍ରତି ଭରସା ନଥିବାରୁ କିଭ୍ ସିଟି କାଉନସିଲରେ ଡେପୁଟି ଭାବେ କାର୍ଯ୍ୟ କରୁଥିବା 21 ବର୍ଷୀୟର ୟାରିନା ଓ କିଭର ସେଣ୍ଟ ମାଇକେଲ ମୋନାଷ୍ଟ୍ରିରେ ସଫ୍ଟୱେର ଇଞ୍ଜିନିୟର ଥିବା ଫୁରସିନ୍ ଆଗୁଆ ବାହା ହୋଇ ପଡ଼ିବାକୁ ନିଷ୍ପତ୍ତି ନେଇଥିଲେ। 2019ରେ କିଭରେ ଚାଲିଥିବା ଏକ ପ୍ରତିବାଦ ସମୟରେ ଉଭୟଙ୍କର ପରିଚୟ ହୋଇଥିଲା। ବଡ଼ କଥା ହେଉଛି, ଦେଶର ସୁରକ୍ଷା ପାଇଁ ଏହି ଦମ୍ପତି ଏବେ ରୁଷ ବିରୋଧରେ ଲଢ଼ିବାକୁ ଯିବେ। ବିବାହ ସଂକ୍ରାନ୍ତରେ ୟାରିନା କହିଛନ୍ତି, ପରିସ୍ଥିତି ଥିଲା ବଡ଼ ଭୟାବହ। ଜୀବନର ସବୁଠୁ ସୁଖଦ ସମୟ ବାହାଘର ସମୟରେ ବିମାନ ଆକ୍ରମଣ ସାଇରନ୍ ଶୁଣିବାକୁ ପଡ଼ିଲା। ଦେଶ ପାଇଁ ଲଢ଼ିବାକୁ ପ୍ରତିବଦ୍ଧ ବୋଲି ଦର୍ଶାଇ ସେ କହିଛନ୍ତି ଯେ ଏଥିପାଇଁ ସେମାନେ ପ୍ରାଣବଳି ଦେଇପାରନ୍ତି, କିନ୍ତୁ ତା ଆଗରୁ ସେମାନେ ଏକାଠି ହେବାକୁ ନିଷ୍ପତ୍ତି ନେଇଥିଲେ। Bureau report, ଓଡିଶା ରିପୋର୍ଟର।